ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ବି ଥିବେ। ତ ମୁଁ ଇହାଦିକା ମୋର୍ କାମ କରୁଛେଁ। ଆଉ ଏଇଟା ଗୋଟେ ଯାଇଥିଲି ବାହାରକୁ, ଭୋଜି ଘରଟେ, କାମ ଘରଟେ ଥିଲା। ତ ସେନୁ ଆସିଲା ପରେ ଆଉ ଶାଢ଼ୀ ସୁଢ଼ା ନାଇଁ ପାଲଟି ଏଇଟା ସିଲେଇ କରି ବସିଛେ। ତ ଆପଣମାନେ ନିଜ ନିଜ କାମରେ କେନ୍ତା କାଣା କରୁଛନ୍ ଯେ ବି ମୋତେ କମେଣ୍ଟ କରିକିରି କହିବେ। ତ ମୁଁ ଆଜି ଆପଣମାନଙ୍କୁ ମୋର ସଫଳତାର କାହାଣୀ ବତାବି। ସଫଳତା ମାନେ ମୁଁ ପୁରା ତ ସଫଳ ନାଇଁ ହେବା ତାଲି, ଯାହା ବି ମୁଁ କରିପାରିଛେ ଆଜି ପର୍ଯ୍ୟନ୍ତ ସିଲେଇ କରିକିରି। ଆପଣମାନେ ଭାବୁଥିବେ ସିଲେଇ କରିକି କାଣା କରିପାରବା, କେତେ ଟଙ୍କା ଇନକମ୍ କରବା, କେତେ ଘର ଚଳବା, କେତେ କାଣା। ବାକି ମୁଁ ମୋର ସବୁ ସିଲେଇ ଆଇଟମ୍ କିଣା ବିକା ସବୁ କରିକିରି ବି ଦୁକାନର ସବୁ ସାମାନ ନିଜେ ମୋର୍ ସିଲେଇରୁ ହିଁ ସବୁ ସେଟଅପ୍ କରିକିରି ମୁଁ ଏବେ ତକ ମୁଁ ବହୁତ ଜିନିଷ କରିଛେ। ଆଉ ସେଟା ତ ଲିଷ୍ଟ ତ ମୁଁ ଏତେ ସବୁ ତ କହି ନାଇପାରେ, ଆପଣମାନଙ୍କୁ କିଛିଟା ମୁଁ ସେୟାର କରିବି। ତ ମୋର୍ ଭିଡ଼ିଓରେ ଲାଷ୍ଟ ତକ ରହୁନ୍, ଜାଣିପାରିବେ କେନ୍ତା କାଣା କରିଛେ। ମୁଁ ଯେତେବେଳେ ପହିଲା ପହିଲା ସିଲେଇ କରିଥିଲି, ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିଲି, ମୁଁ 1000 ଟଙ୍କା ଦେଇକିରି ଗୋଟେ ମେସିନ୍ କିଣିଥିଲି, ଯେନ୍ଟାକି ଥିଲା ପୁରୁଣା ମେସିନ୍। ତ ସେଥିରେ ହିଁ ମୋର୍ ସିଲେଇ ଷ୍ଟାର୍ଟ କରିଥିଲି। ସେନୁ ମୋର୍ ସିଲେଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ସେନୁ କିଛିଟା ଇନକମ୍ କରୁଥିଲି। ସେତେବେଳେ ସେ ଟ୍ୟୁସନ୍ ବି କରୁଥିଲି, କିନ୍ତୁ ସିଲେଇ ପଇସା ଟିକେ ବହୁତ କମ୍ ଆସୁଥିଲା, ଯେହେତୁ ମୁଁ କମ୍ କମ୍ ସିଲେଇ କରୁଥିଲି। ତାପରେ ଯେତେବେଳେ ତୋର ମ୍ୟାରେଜ୍ ପରେ ଯେତେବେଳେ ସିଲେଇ ମାନେ ନିନି ବଡ଼ ହେଲା ପରେ ଟିକେ କରିଥିଲି ଷ୍ଟାର୍ଟ। ତାପରେ ଧୀରେ ଧୀରେ ମୋର୍ ଦୋକାନଟାକୁ ମୁଁ କରବାର୍ ଷ୍ଟାର୍ଟ କଲି। ମାନେ ପହିଲା ପହିଲା ସୂତା ରଖିଲି, ତାପରେ ଅସ୍ତ ଟିକେ ଟିକେ ରଖିଲି, ମାନେ ପାଖେ ଆଖେ ବହୁତ ଜଣଙ୍କର ଡିମାଣ୍ଡ ରହିଲା। ତାପରେ ଧୀରେ ଧୀରେ ମୁଁ ସବୁ ସାମାନ ଦୋକାନଟେ ବି ବନାଲି। ସେଟା ହିଁ ମୋର୍ ସବୁ ସିଲେଇରୁ ହିଁ କରିଥିଲି। ଆଉ ଯେତେବେଳେ ମୋର୍ 1000 ଟଙ୍କାର ଥିଲା ମେସିନ୍ ଗୋଟେ, ସେ ମେସିନ୍ଟାକୁ ଆଣିଥିଲି, ସେ ମାନେ ମା ଘରୁ ଘରକୁ ଆଣିଥିଲି ଇନକୁ। ମାନେ ଇନେ ଆସିକିରି ସିଲାସିଲି କରି ସାରିଲା ପରେ, ତାପରେ ମୋର୍ ନନ୍ଦର ଯେତେବେଳେ ମ୍ୟାରେଜ୍ ହେଇଗଲା, ସେ ମ୍ୟାରେଜ୍ କଲା ପରେ ତାଙ୍କର ପୁରୁଣା ମେସିନ୍ଟେ ଘରେ ଥିଲା, ତ ସେ ନାଇଁ ନିଏ ବୋଇଲେ, ତ ସେ ମେସିନ୍ରେ ମୁଁ ସିଲାସିଲି କରୁଥିଲି। ତାପରେ ଧୀରେ ଧୀରେ ମୁଁ ଗୋଟେ ପିକୋ ମେସିନ୍ ଆଣିଲି। ତ ପିକୋ ମେସିନ୍ଟା ବି ଏଇ ସିଲେଇ ପଇସାରୁ ହିଁ ବାହାର କରିକି ଆଣିଥିଲି। ସେତେବେଳେ ମୋତେ ପଡ଼ିଥିଲା 5500, 6000 ପଡ଼ିଥିଲା ଷ୍ଟାଣ୍ଡ ସହିତ। ତ ସେ ପିକୋ ମେସିନ୍ଟା ମୁଁ ଆଣିଥିଲି। ପିକୋ ମେସିନ୍ ବି ବହୁତଟେ ସିଲେଇ କରିଥିଲି, ବହୁତଟେ ଇନକମ୍ ହେଇଥିଲା ମୋର୍। ତ ପାଖେ ଆଖେ ବହୁତ ଜଣ ପାଖେ ଯେହେତୁ ପିକୋ ମେସିନ୍ ନାଇଁ ଥାଇ, ତ ସେ ମେସିନ୍ରୁ ମୁଁ ସବୁ କରିଥିଲି। ମାନେ ବହୁତ ଜଣ ମୋ ପାଖକୁ ଆଣୁଥିଲେ ସିଲେଇ ରେଡ଼ିମେଡ଼। ରେଡ଼ିମେଡ଼ ବୋଲେ ଯେନ୍ମାନେ ସିଲେଇ କରନ୍ ଥୋକ୍ ଆକାରରେ, ତାଙ୍କର ଶାଢ଼ୀ ମାନ ବି ସେମାନେ ଆଣିକିରି 10ଟା, 12ଟା, 20ଟା ହେନ୍ତା ଆଣିକି ଦେଇଦିଅନ୍। ସେମାନଙ୍କରଟା ଟିକେ କମ୍ ରେଟ୍ରେ, ମାନେ 2-4 ଟଙ୍କା କମ୍ କରିକିରି ବି ସିଲାଏ। ତ ଏନ୍ତାକିରି ମୁଁ ମୋର୍ ସିଲେଇ ଜର୍ଣ୍ଣିଟା କରିଥିଲି। ସେନୁ ମୋର୍ ଇନକମ୍ ବି ହେଇଥିଲା, ବଢ଼ିଥିଲା, କଷ୍ଟମର୍ ବି ବଢ଼ିଥିଲେ। ତାପରେ ଧୀରେ ଧୀରେ ମୋର୍ ଦୁକାନ ଯେତେବେଳେ ଟିକେ ବଢ଼େଇ ବସିଲି, ସେତେବେଳେ ମୁଁ ଦୋକାନର ସାମାନ ବି ସିଲେଇ ପଇସାରୁ ହିଁ ବାହାର କରିକିରି କରିଥିଲି। କିଛିଟା ହଜବେଣ୍ଡ ସାହାଯ୍ୟ କରିଥିଲେ, ବାକି ମୁଁ ପ୍ରାୟ ସିଲେଇ ପଇସାରୁ ହିଁ ସବୁ କରିଥିଲି। ଆଉ ଧୀରେ ଧୀରେ କରିଥିଲି, ମୁଁ ଏକା ସାଙ୍ଗେ କୌଣସି ଜିନିଷ ନାଇଁ କରିଥାଇ। ତାପରେ ମୋର୍ ଆଉ ଗୋଟେ ମେସିନ୍ ମୁଁ ଆଣିଥିଲି, ଯେନ୍ଟାକି ମୋର୍ ଉଷା ଜାନୁମ୍ ବୋଲିକିରି 10,000 ଦେଇକି। ସେଟା ବି ମୋର୍ ସିଲେଇ ପଇସାରୁ ହିଁ ଆଣିଥିଲି। ବେଶୀକିରି ମୁଁ ସିଲେଇ ଉପରେ ଇନଭେଷ୍ଟ କରେ। ଆଉ ବାକି ତ ଘର ଖର୍ଚ୍ଚ ସବୁ କରା, ସେଟା ତ ଆଉ ଗଣତି ନାଇଁ କରାହୁଏ। ସେଟା ତ ଛିଟିଆ ପିଟିଆ ଘର ଖର୍ଚ୍ଚ, ଛୁଆମାନଙ୍କ ଖର୍ଚ୍ଚ, ସେଟା ଛାଡ଼ି ଦଉନ୍। ତାର୍ ବାଦ ମୁଁ ମେସିନ୍ ମୋର୍ ଉଷା ଜାନୁମର 10,000 ଦେଇକି ସେତେବେଳେ ଆଣିଥିଲି ମେସିନ୍ଟେ। ସେଟା ବି ବହୁତ ଦିନ ମୁଁ ସିଲେଇଥିଲି। ତାର୍ପରେ ଧୀରେ ଧୀରେ ମୁଁ ଆଣିଥିଲି, ମୋର୍ ଫୁଲ୍ ରାଉଣ୍ଡ ମେସିନ୍ ଆଣିଥିଲି। ଫୁଲ୍ ରାଉଣ୍ଡ ମେସିନ୍ଟା ଯେନ୍ଟାକି ମୋର୍ ଥିଲା ଜେମିନିର ଥିଲା, ସେଟା ଆଣିଥିଲି ମୁଁ। ସେଟା ବି 9000 ପଡ଼ିଥିଲା ଆଉ ମଟର ସହିତ ମୋତେ 10,000 ପାଖାପାଖି ପଡ଼ିଯାଇଥିଲା। ତ ସେ ମେସିନ୍ ଗୋଟେ ମୁଁ ଆଣିଥିଲି। ତ ସେଥିରେ ମୁଁ ବହୁତ ଦିନ ତକ ତ ବେଶୀ ନାଇଁ ସିଲେଇ, ମିନିମମ୍ 2-3 ବର୍ଷ ସିଲେଇଥିଲି। ତାପରେ ସେନୁ ଯେତେବେଳେ ଆମେ ଇନକୁ ଆସିଲୁ, ସିଫ୍ଟ କଲୁ ନୂଆ ଘରକୁ, ନୂଆ ଘର ବନିଗଲା ପରେ ସେ ତାରପରେ ଏଇଟା ମୁଇଁ ମେସିନ୍ ଆଣିଛି, ଯେନ୍ ମେସିନ୍ କି ଏବେକା ମୁଁ ସିଲଉଛେ। ଆଉ ଇ ମେସିନ୍ଟା ମୋତେ ପଡ଼ିଥିଲା 25,000 ସମଥିଙ୍ଗ, ମାନେ 25,000 ପାଖାପାଖି ପଡ଼ିଯାଇଥିଲା, 23,000 ପ୍ଲସ୍ ପଡ଼ିଥିଲା, ଯେନ୍ଟାକି ଉଷାର। ତ ଏଇଟା ବି ଇଣ୍ଡଷ୍ଟ୍ରିଆଲ ମେସିନ୍। ମୁଁ ଇଣ୍ଡଷ୍ଟ୍ରିଆଲ ମେସିନ୍ ଆଣବାର୍ କାରଣ ହେଉଛି, ମୁଁ ଧୀରେ ଧୀରେ ମୁଁ ବହୁତରେ ମେସିନ୍ ଉପରେ ଇନଭେଷ୍ଟ କରିଛେ। କାହିଁଥିଲା କି ମୁଁ ସିଲେଇରୁ ହିଁ ମୋର୍ ସବୁ ଇନକମ୍, ସିଲେଇରୁ ହିଁ ମୁଁ ସବୁ କରୁଛେ। ସିଲେଇକୁ ଯଦି ମୁଁ ବଢ଼ାବି ନାହିଁ ବୋଲେ ମୋତେ କଷ୍ଟମର୍ କେନ୍ତାକିରି ଆସିବେ, କାମ କେନ୍ତାକିରି ହେବ? ତାପରେ ଯେହେତୁ ଫ୍ୟାମିଲି ମୋର୍ ବଢ଼ିଯାଇଛେ, ମୁଁ ତିନିଟା ଛୁଆର ମା ଯେହେତୁ, ତ ତିନି ଛୁଆକୁ ମ୍ୟାନେଜ୍ କରିକିରି, ଛୁଆମାନଙ୍କର ପଢ଼ା, ଖାନା ପିନା ସବୁ ଦେଖିକିରି ମୋତେ ସିଲାବାର୍ ଲାଗି ଟାଇମ୍ କମ୍ ମିଳେ। ସେଥିଲାଗି ମୁଁ ଭାବେ କି ମେସିନ୍ ମୋତେ ହାଇ ସ୍ପିଡ଼ ମେସିନ୍ ହେଲେ ଯାଇକିରି ମୁଁ କାମ ଯେନ୍ ଯାହା ବି ଯେନ୍ ଗୁଟେ କି ଯୁଡ଼େ ଯାହା ବି କରିପାରୁଛେଁ, ସେଟା କରିପାରବି। ଆଉ ପ୍ଲିଟ୍ ବାଲା ତ ବ୍ଲାଉଜ୍ ଆମର୍ ଇନେ ବହୁତ କମ୍ ସିଲା ହୁଏ। ସବୁ ଚୋଲି କଟ୍ ବ୍ଲାଉଜ୍, ଡବଲ୍ ଚୋଲିରେ ବେଶୀକିରି ସିଲାଏ ମୁଁ। ତ ଡବଲ୍ ଚୋଲିର ବ୍ଲାଉଜ୍ ସିଲାବାର୍ ଲାଗି ଟିକେ ଟାଇମ୍ ଲାଗେ। ଆଉ ଅସ୍ତର ବାଲା ବ୍ଲାଉଜ୍ ଏବେ ସହଜେ ତ ବେଶୀ ଟିକେ ଡିଜାଇନ୍ ମଝିରେ ବହୁତ ଚାଲୁଥିଲା, ଡିଜାଇନ୍ର ଲାଗି ବହୁତ ଟାଇମ୍ ପଳେଇଯାଏ। ତ ଏନ୍ତା ହେଇକିରି ମୁଁ ଭାବିଲି କି ଇଣ୍ଡଷ୍ଟ୍ରିଆଲ୍ ମେସିନ୍ଟେ ମଣାବି ବୋଲିକିରି, ଆଉ ଇଣ୍ଡଷ୍ଟ୍ରିଆଲ୍ ମେସିନ୍ଟା ମୁଁ ମଗେଇଥିଲି। ଆଉ ଏଇଟା ମୋତେ ବହୁତ ସାଥ ଦେଇଛି। ଆଉ ମୁଇଁ ଆଣିଲା ଦିନୁ ଦିନେ ବି ଖରାପ ନାଇଁ ହେବାର୍ ତାଲି। ଆଉ ମୁଁ ଏତେ ମାନେ କାମ କଲିନ ତ ମାନେ ଆଗରୁ ମୁଁ ଏତେ ବରଷ ତକ ଯେତ୍କି କାମ ନାଇଁ କରିଥିବି, ଇ ମେସିନ୍ ଆଣିଲା ପରେ ମୁଁ ହେତ୍କି କାମ କରିଦେଲିନ, ମାନେ ବହୁତଟେ କାମ କରିଛେ। ମଝିରେ ତ ମୁଁ ରେଡ଼ିମେଡ଼ ଆଗ ଯେତେବେଳେ ସିଲେଇ ସାଧା ମେସିନ୍ରେ ମୁଁ ବହୁତଟେ ରେଡ଼ିମେଡ଼ ବି ସିଲେଇଥିଲି, ଡ୍ରେସ୍, ଫ୍ରକ୍ ଆଉ ସାୟା ମାନେ ବହୁତଟେ ସିଲେଇଥିଲି। ଆଉ ଇ ମେସିନ୍ ଆଣିଲା ପରେ ବି ମୁଁ ସମ୍ବଲପୁରୀ ପେଚୱାର୍କ ଗାଉନ୍, ଯେନ୍ଟାକି ମୋ ଭିଡ଼ିଓରେ ବି ଦେଖିଥିବେ ଆପଣମାନେ, ପେଚୱାର୍କ gown, long gown, short gown, ତାପରେ ଟପ୍ ମାନ ବହୁତଟେ ସିଲେଇ କରିକିରି ଦେଇଛେ। ମାନେ ଗୁଟେ ହେନ୍ତା ବେପାରୀଟେ ମୋତେ ଦିଅନ୍, ଦୋକାନ ବାଲାଟେ, ତାଙ୍କଟା ବି ସିଲେଇଛେ। ଆଉ ନର୍ମାଲ କଷ୍ଟମର ମାନଙ୍କର ବି ବହୁତଟେ ସିଲେଇ ମୁଁ କଲିନ। ତ ମୋର୍ ଇ ମେସିନ୍ଟା ଆଣବାର୍, ଇନଭେଷ୍ଟମେଣ୍ଟ କରବାର୍ ଆପଣମାନଙ୍କୁ କେନ୍ତା ମାନେ ଠିକ୍ ଡିସିସନ୍ ନେଇଥିଲି କି ନାଇଁ ଯେ ମୋତେ କହିବେ। ଆଉ ଘରର ଏ ଟୁ ଜେଡ଼୍ ଛିଟିଆ ପିଟିଆ ମୁଁ ନିଜର୍ ଲାଗି ମୋବାଇଲ ଇଏ ସିଏ ସବୁ ବି ମୋର୍ ଇ ସିଲେଇରୁ ଏକା କରିପାରସି। ଆଉ ହଜବେଣ୍ଡଙ୍କର ତ ଯେନ୍ ଦରମା, ସେ କମ୍ ଦରମା ଯେହେତୁ, ସେ ତ ଘର ଚଳାବାରେ ସେ ପଇସାଟା ଖର୍ଚ୍ଚ ହେଇଯାଏ। ତାପରେ ଯେହେତୁ ଆମେ ଘର ବନେଇଛୁ, ସେ ଘରର ମାନେ ଘରର EMI ଦେବାର୍ ପଡ଼େ, ତ ସେଥିର୍ଲାଗି ଆମର ବହୁତ ଟିକେ ଖର୍ଚ୍ଚ ସିଆଡ଼େ ପଳେଇଯାଏ। ତାପରେ ବଡ଼ ଝିଅ ଯେହେତୁ ପଢ଼ୁଛି ଇହାଦିକା, ତ ତାର୍ ନେ ବି ଖର୍ଚ୍ଚ ହେଇଯାଏ। ତ ତାଙ୍କର୍ ଇନକମ୍ରେ ତ କରବାଟା ମୁସ୍କିଲ ହେଇଯାଏ। ତ ମୋର୍ ଏଇ ସିଲେଇ ପଇସାରୁ ହିଁ ମୁଁ ପ୍ରାୟ ସବୁ ଜିନିଷ କରବା ମାନେ କରିଛେଁ ଆଉ କରବାର୍ ଲାଗି ବି ଚେଷ୍ଟା କରୁଛେଁ। ସବୁ ଜିନିଷକୁ କିଛିଟା ବି ସାହାଯ୍ୟ କରି, ମାନେ ଯେତେବେଳେ ହଜବେଣ୍ଡଙ୍କର ଯେନ୍ଟା ବି ଅସୁବିଧା ହୁଏ, ସେଟା ସାହାଯ୍ୟ ବି କରେ। ଆମେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ର ମାନେ ହାଉସ୍ ୱାଇଫ୍ ଯେହେତୁ, ଆମର ତ ହେନ୍ତି ହାଇଫାଇରେ ବହୁତ କିଛି ଇନକମ୍ ନାଇଁ ଯେ ଆମେ ଏଇଟା କି ସେଟା କର୍ମୁ ବୋଲିକିରି। ତ ମୁଁ କିଛିଟା ଇ ସିଲେଇରୁ ହିଁ ସବୁକୁ କରବାର୍ ଚେଷ୍ଟା କରିଛେଁ। ତ ମୁଁ ଆଜି ମୋର୍ ବିଷୟରେ କହିବାର୍ କାରଣ ହେଉଛି, ଆପଣମାନେ ବି ଯେନ୍ମାନେ ଏବେକା ସିଲେଇ ଆରମ୍ଭ କରୁଛନ୍ ଆଉ ସିଲେଇରୁ କ'ଣ କରିପାରବ ଭାବୁଛନ୍, ମୋର୍ ଇ ଭିଡ଼ିଓ ଦେଖିକିରି ମୋଟିଭେସନ୍ ପାଇବେ ଯେ ମୁଁ କେନ୍ତା କରିପାରିଛେ, ଆପଣମାନେ ବି କରିପାରବେ। ତ ସିଲେଇ ଆଜିକାଲି ସବୁ ହାଉସ୍ ୱାଇଫ୍ ହଉ, ସବୁ ଲେଡ଼ିଜ୍ ମାନଙ୍କୁ ଗୋଟେ ନୂଆ ରାସ୍ତାଟେ ଦେଖେଇଛି। ତ ସେଟା ଆପଣମାନଙ୍କ ପାଖରେ ଚାନ୍ସ ଅଛି, ଆପଣମାନେ ଚାହିଁଲେ କରିପାରିବେ। ତ ଆଜି ଯଦି ନାଇଁ କରବାର୍ ତାଲି, ତ ଆଜି ହିଁ ଷ୍ଟାର୍ଟ କରିଦଉନ୍। ମାନେ ଯଦି ଷ୍ଟାର୍ଟ ନି କରନ୍ ତାଲି, ଏବେଠାରୁ ହିଁ ଷ୍ଟାର୍ଟ କରିଦଉନ୍। ତ ଆଗକୁ ତୁମର କିଛି ବି ଅସୁବିଧା ହେଲା ଆଗରୁ ତୁମେ ମାନେ ସେଟା ତୁମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଥିବ, ନିଜ କିଛି କରିପାରିଥିବ। ତ ଏବେଠି ହିଁ ଷ୍ଟାର୍ଟ କରିଦିଅ। କାହିଁକି ଇଟା ଦେଖ, ଆମକୁ ବେଶୀ କିଛି ପରିଶ୍ରମ ନାହିଁ ନା ଘରୁ ବାହାରକୁ ଯିବାକୁ ପଡ଼ୁଛି। ତୁମେ ଚାହିଁଲେ କଷ୍ଟମରକୁ ଅସ୍ତର ଭଲ୍ ସୂତା ଯଦି ଦରକାର, ଯଦି ଆଣି ଯାଇ ନାଇଁ ପାରବା, ତ ସେମାନଙ୍କୁ କହିଦେଲେ ସେମାନେ ନିଜେ ଆଣିଦେବେ। ତ ଆମ ଫାଇଦା ହୁଏ କ'ଣ କି ଆମେ ନିଜେ ଯଦି ଆଣୁ, ଦୁଇ ପଇସା ଆମକୁ ସେଆଡ଼ୁ ବି ମିଳିଯାଏ। ତ ସେଥିର୍ଲାଗି ନିଜେ ହିଁ ଅସ୍ତର, ନିଜେ ସୂତା ଆଣବାରଟା ସବୁନୁ ଠିକ୍ ଭାବେ। ତ ଯଦି ତୁମେ ଆଣି ଯାଇ ନାଇଁ ପାରବା, ତ କଷ୍ଟମରକୁ ବି କହିପାରବ। ତ ଇଟା ହଉଛେ ସିଲେଇର ଗୋଟେ ଏମିତି ବେଷ୍ଟ ଆଇଡ଼ିଆ, ସିଲେଇଟା ଗୋଟେ ଏମିତି ବେଷ୍ଟ ଆଇଡ଼ିଆ ଯେ ଇନକମ୍ର, ସେଟା ଆପଣମାନଙ୍କୁ ମୁଁ ଯେତେ କରି କହିଲେ ବି ଆପଣମାନେ ସେଟା ବୁଝବାଟା ମୁସ୍କିଲ। ସେଟା ନିଜେ କଲେ ଯାଇକିରି ତୁମେ ଜାଣିପାରବ ଯେ ସିଲେଇରୁ କେତେ ଫାଇଦା ହୁଏ ଆଉ କେତେ ତୁମେ ଇନକମ୍ କରିପାରବ। ସିଲେଇର କହୁଛନ୍ କୌଣସି ଲିମିଟ୍ ନାଇଁନ। ଦିନେ ତୁମେ ବହୁତ କମ୍ ଯଦି କରିପାରିଲ, ଦିନେ ତୁମେ ବହୁତ ଅଧିକା କରିପାରବ। ତ ଧୀରେ ଧୀରେ ସେଟା ବଢ଼ବ, ଧୀରେ ଧୀରେ ହିଁ ସବୁ ହେଇପାରେ। କାହିଁଲାଗି ଏଇଟା ଆରମ୍ଭରୁ ଯଦି ତୁମ ପ୍ରାକ୍ଟିସ୍ ନାଇଁନ, ଆରମ୍ଭରୁ ଯଦି ତୁମର ଫିନିସିଂ ନାଇଁନ, ତ କାମ ଏତେ ସ୍ପିଡ଼ କରି ନାଇଁ ପାର, ତ କି ଅଧିକା କାମ ନାଇଁ ଆସେ। ଧୀରେ ଧୀରେ କଷ୍ଟମର ବନି ସାରିଲା ପରେ ତୁମକୁ କାମ ଏତେ ପଳେଇ ଆସିବ ଯେ ତୁମେ ଭାବି ବି ନାଇଁ ପାର। ତୁମର ଇନକମ୍ ବହୁତ ହେବା। ଆଉ ଯଦି ତୁମେ କରିପାରିଲ, ମୁଁ ଯଦି ଫ୍ୟାମିଲି ହେବିକିରି ମୋର୍ ପାଖେ ଟାଇମ୍ ବହୁତ କମ୍ ଥାଇକିରି ବି ମୁଁ ଯଦି କରିପାରୁଛେ, ଆପଣମାନେ କାହିଁ ଲାଗି ନାଇଁ କରିପାରନ୍? ଆପଣମାନେ ବି ଚେଷ୍ଟା କରୁନ୍, ଆପଣମାନେ କରୁନ୍। ସିଲେଇଟା ଗୋଟେ ବହୁତ ବହୁତ ବଢ଼ିଆ ରାସ୍ତା ଇନକମ୍ କରବାର୍, ଘରେ ଥାଇକିରି ମାନେ ନିଜର ଗୋଡ଼େ ନିଜେ ଠିଆ ହେବାର ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟି ଏ। ତ ଏତାର୍ ପରେ ମୁଁ ଆପଣମାନଙ୍କୁ ବତାବି ଯେ ମୁଁ ତାର୍ ମାନେ ଆହୁରି କ'ଣ କରିପାରିଛେଁ। ତ ମୋର୍ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖୁନ୍। ତ ମୁଁ ସିଲେଇ ପରେ ଆହୁରି ଗୋଟେ ପାଦକୁ ଯାଇଛି। ମୁଁ ପାର୍ଲର କାମ ବି କରେ। ତ ପାର୍ଲର କାମର ଲାଗି ମଝିରେ ମୋର୍ ପାଖେ ବିଲକୁଲ ବି ପଇସା ନାଇଁ ଥାଏ। ତ ମୁଁ ଧୀରେ ଧୀରେ ଇ ସିଲେଇର ପଇସାରୁ ହିଁ ରଖିକିରି, ସିଲେଇ ପଇସାକୁ ଇନଭେଷ୍ଟ କରିକିରି, ମୁଁ ମୋର୍ ମାନେ ଇନଭେଷ୍ଟ କରିକି, ମାନେ ସିଲେଇ ପଇସାକୁ ହିଁ ସଞ୍ଚୟ କରିକି ରଖିକିରି ମୋର୍ ପାର୍ଲରର ଲାଗି, ଯେହେତୁ ମୁଁ ପାର୍ଲର ଶିଖିଥିଲି କିନ୍ତୁ ମୋର୍ ପାଖେ ନାଇଁ ଥାଇ କିଛି ବି, ତ ମୁଁ ସାଧା ଚେୟାରରେ କରୁଥିଲି। ଦେଖୁନ୍, ଇ ମେସିନ୍ଟା ହିଁ ମୁଁ ଆଣିଛେ, ଯେନ୍ଟାକି ହଉଛେ ଉଷାର ମେସିନ୍। ଏଇଟା ଇଣ୍ଡଷ୍ଟ୍ରିଆଲ ମେସିନ୍। ଆଉ ଇ ମେସିନ୍ ହିଁ ମୁଁ 25,000 ଦେଇକିରି ମୁଁ ଆଣିଛେ, ଇ ସିଲେଇ ପଇସାରୁ ଏକା ଆଣିଛେ। ତ ଆପଣମାନେ କାହିଁ ଲାଗି ନାଇଁ କରନ୍? ତାରପରେ ମୁଁ ଇ ମେସିନ୍, ସାଧା ଚୌକିରେ ମୁଁ ଥ୍ରେଡ଼ିଂ କରୁଥିଲି, ତ ଇ ଚୌକିଟା ଏବେ ଆଣିଛେ। ଏଇ ଚୌକିଟା ମୋତେ ପଡ଼ିଥିଲା 8-9 ହଜାର ପାଖାପାଖି, 10,000 ପାଖାପାଖି ଧରୁନ୍ ସବୁ। ତାର କିଛିଟା ସାମାନ ବି ମଗେଇଥିଲି ମୁଁ। ତ ଏନ୍ତାକିରି ମୁଁ ସିଲେଇ ପଇସାରୁ ହିଁ ସବୁ କରିଛେ। ତ ଆପଣମାନେ ବି କରିପାରିବେ। ଦେଖା ଆଉ ଗୋଟେ।